ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ଧମାକା। ରୁହି ଆଉ ଚିକି ଦୁଇ ଜଣ ପରସ୍ପର ଭିତରେ ଝଗଡ଼ା କରୁଥିବେ ଆଉ ଏପଟେ ଲୁଚିକି ରାମ ଚାଲି ଯାଉଛନ୍ତି। ରୁହି ଚିକିକୁ କହୁଛନ୍ତି, ହବ ଚିକି, ସେଇଆ ହିଁ ହବ। ମୋ ପିଛା କରିକି ମୋ ରୁମ୍ ସର୍ଚ୍ଚ କଲେ ତତେ କଣ ରାମ ମିଳିଯିବେ? ଓ ଯଦି ଓ ତୁ କେବେ ରାମକୁ ପାଇବାକୁ ଚାହୁଁଛୁ, ଓ ନୋ, ଓ ଗଡ୍, ତୁ ତ ରାମକୁ କେବେ ପାଇ ହିଁ ପାରିବୁନି, ଏମିତି କହିବେ ଆଉ ରୁହି ଜୋରରେ ହସିବେ। କାହିଁକି ନା ରାମ ତ କେବଳ ମୋର, ରାମ ତ କେବଳ ତାଙ୍କର ଅସଲି ସିଆ ସହିତ ଅଛନ୍ତି ନା। ତାପରେ ଚିକି କହିବେ, ଏଇଟା ତୋର କେବଳ ଭାବନା, ଯାହାକି କେବେ ସତ ହେଇପାରିବନି। ରୁହି କହିବେ, ସତ ହବ ଚିକି, ଯଦି ସେ କେବେ ଠିକ ହେବେନି ତୋ ପାଖକୁ କେମିତି ଫେରିବେ? ଏବେ ତ ରାମ ସେଇଆ ହିଁ କରିବେ ଯେଉଁଟା ମୁଁ କହିବି। ଚିକି କହିବେ, ଠିକ ହବନି ମାନେ? ତାମାନେ ଏଇଆ ନା ତୁ ରାମକୁ ଭୁଲ ମେଡିସିନ ଦଉଛୁ ଆଉ ପୁଣି ଥରେ ସମସ୍ତଙ୍କୁ ଧୋକା ହିଁ ଦଉଛୁ। ତାପରେ ରୁହି କହିବେ, ଜାଣିଗଲୁ ତୁ ଏତେ ଦିନ ପରେ ମୋ ପ୍ଲାନ୍ ବିଷୟରେ ଜାଣିଗଲୁ? ହଁ ଜାଣ ମ, ତୁ ଜାଣିଗଲେ ବି ମତେ କିଛି ଫରକ ପଡ଼ିବନି। ଆଉ ରହିଲା ରାମଙ୍କ କଥା, ଏମିତି ସେ ସବୁବେଳେ ପାଗଳଙ୍କ ପରି ହିଁ ବୁଲୁଥିବେ। ତାପରେ ଚିକି ଚିଲେଇକି କହିବେ, ଏ ରୁହି ରାମକୁ ପାଗଳ କହିବାରୁ ସେ ଚିକି ରାଗି ଯାଇକି କହୁଛନ୍ତି, ଏ ତୋ ପାଟି ଚୁପ୍ କର। ରୁହି କହିବେ, ଇରିଟେଟ୍, ତୁ କଣ ଭାବିଛୁ ଚିକି, ଏମିତି ବଡ଼ ପାଟିରେ ଚିଲେଇଲେ ତୋ କଥାକୁ କଣ ସମସ୍ତେ ବିଶ୍ୱାସ କରିଯିବେ? କାହିଁକି ନା ମୁଁ ହଉଛି ସିଆ, ମୁଁ ଯାହା କହିବି ସେଇଆ ହିଁ ହବ। ଚିକି କହିବେ, ସେମିତି କିଛି ବି ହବନି ରୁହି, କାହିଁକି ନା କଥା ଏବେ ମୋର ନୁହେଁ, ମୋ ଇଂଲିଶ ମିଡିୟମଙ୍କର, କାହିଁକି ନା ଏବେ ସମସ୍ତଙ୍କୁ ମୋ କଥାରେ ବିଶ୍ୱାସ କରିବାକୁ ହିଁ ହବ। ରୁହି କହିବି, ହେଲେ କିଏ ବିଶ୍ୱାସ କରିବ ତୋ କଥା? ବୁଢ଼ୀ? ସେ ବୁଢ଼ୀ ନା ଏ ଯୋଉ ସବୁ ପରିବାର ଲୋକ? ଓହ, ସେ ପଥର ମୂର୍ତ୍ତି ଯାହାକୁ ତୁ ସବୁଦିନ ଦିନ ରାତି ମମି ମମି କହୁଛୁ, ସେ ବିଶ୍ୱାସ କରିଯିବ? ତାପରେ ଚିକି ରାଗିଯିବେ ଆଉ କହିବେ, ରୁହି, ତୁ ତୋ କଣ୍ଟ୍ରୋଲରେ ରହ। ରୁହିର ଏହି ସତ ସମସ୍ତଙ୍କ ସାମ୍ନାକୁ ଚିକି କେମିତି ଆଣିବେ? ଚିକି ସବୁ ସତ କଥା କହିଦେଲେ କଣ କାମିନୀ ଜେଜେମା ରୁହିକୁ ବିଶ୍ୱାସ କରିବେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ କଣ ଭାବୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।